ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଥରକରେ ବିଫଳ ହେବା ପରେ ସେ କାମରୁ ନିଜକୁ ଦୂରେଇ ନିଅନ୍ତି। ଏଥିପାଇଁ ପୁଣି ଥରେ ଉଦ୍ୟମ କରିନଥାନ୍ତି। ତେବେ ଏପରି ବିଚାରଧାରାରେ ରହୁଥିବା ଲୋକେ ହୁଏତ ଜାଣିନଥିବେ, ଏହାଦ୍ୱାରା ସେମାନଙ୍କର ପ୍ରତିଭାହାନି ହେଉଛି ଓ ଅସଫଳତାକୁ ସ୍ୱୀକାର କରି ସାରା ଜୀବନ ଗ୍ଲାନିରେ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ ରାମାୟଣରେ ସୁଖୀ ଓ ସଫଳ ଜୀବନ ଲାଗି ଅନେକ ଛୋଟ ଛୋଟ ଉଦାହରଣ ମିଳେ। ଯଦି ରାମାୟଣରେ ଏହି ସୂତ୍ରକୁ ଆମେ ସ୍ୱୀକାର କରିବା, ତେବେ ଜୀବନରେ ଅନେକ ବାଧା ଦୂର ହେବା ସହ ସଫଳତା ନିଶ୍ଚିନ୍ତ ହାସଲ କରିପାରିବା। ରାମାୟଣର ସୁନ୍ଦରକାଣ୍ଡରେ ହନୁମାନ ମାତା ସୀତାଙ୍କ ସନ୍ଧାନରେ ଲଙ୍କାକୁ ପ୍ରବେଶ କରିଥିଲେ। ହନୁମାନ ଆଗରୁ କେବେ ସୀତାଙ୍କୁ ଦେଖିନଥିଲେ। ଏଣୁ ସବୁ ଗଳିକନ୍ଦି, ଲୋକଙ୍କ ଘର ଘର ଖୋଜି ସୀତାଙ୍କୁ ନ ପାଇ ନିରାଶ ହୋଇପଡ଼ିଥିଲେ। ସୀତାଙ୍କୁ ଖୋଜିବାରେ ହନୁମାନ ରାବଣ ମହଲ ବି ଛାଡ଼ି ନଥିଲେ। ତେବେ ହନୁମାନ ସୀତାଙ୍କ ଗୁଣ ସମ୍ପର୍କରେ କିଛି ଜାଣିନଥିଲେ। ହେଲେ ଲଙ୍କାରେ ସେଭଳି ଗୁଣର କୌଣସି ମହିଳା ତାଙ୍କ ନଜରରେ ପଡ଼ିନଥିଲେ। ଏଣୁ ହନୁମାନଙ୍କ ମୁଣ୍ଡରେ ଏଣୁ ତେଣୁ ବିଚାର ପ୍ରବେଶ କରିଥିଲା। ଭାବିଲେ, ଯଦି ଖାଲି ହାତରେ ଫେରିଯିବେ, ତେବେ ସମସ୍ତ ବାନର ବଂଶ ନାଶ ହେବା ସହ ସୀତାଙ୍କ ବିୟୋଗରେ ପ୍ରଭୁ ରାମଚନ୍ଦ୍ର ବି ପ୍ରାଣତ୍ୟାଗ କରିଦେବେ। ଏଣୁ କ'ଣ କରିବେ, କିଛି ନିଷ୍ପତ୍ତିରେ ପହଞ୍ଚି ପାରିନଥିଲେ। ତେବେ ହନୁମାନଙ୍କ ମନରେ ଏହି ବିଚାର ଆସିବା ମାତ୍ରେ ତାଙ୍କ ଦେହରେ ପୁଣି ଶକ୍ତି ସଞ୍ଚରି ଯାଇଥିଲା। ଏଣୁ ସେ ନିଜକୁ ନିଜେ ଲଙ୍କା ଯାତ୍ରାର ସମୀକ୍ଷା କରିବାକୁ ଲାଗିଲେ। ସୀତାଙ୍କୁ ଖୋଜିବାର ନୂଆ ଯୋଜନା ପ୍ରସ୍ତୁତ କରିଥିଲେ ହନୁମାନ। ସେହି ଅନୁସାରେ ଏ ପର୍ଯ୍ୟନ୍ତ ହନୁମାନ ରାକ୍ଷସଙ୍କ ବାସସ୍ଥାନରେ ସୀତାଙ୍କ ଅନୁସନ୍ଧାନ କରିଥିବା ଜାଣିବାକୁ ପାଇଥିଲେ। ଏଣୁ ନୂଆ ରଣନୀତି ଅନୁସାରେ ଯେଉଁ ସ୍ଥାନକୁ ରାକ୍ଷସଙ୍କ ଯିବା ବର୍ଜିତ, ଏବେ ସେହି ସବୁ ସ୍ଥାନ ଖୋଜିବାକୁ ନିଷ୍ପତ୍ତି ନେଲେ। ସେହି ଅନୁସାରେ ହନୁମାନ ସୀତାଙ୍କୁ ରାଜବାଟୀ ଉଦ୍ୟାନ ଓ ରାଜମହଲ ଆଖପାଖରେ ଖୋଜିବାକୁ ଲାଗିଲେ ଓ ଏଥିରେ ସଫଳ ମଧ୍ୟ ହେଲେ। ହନୁମାନ ଶେଷରେ ସୀତାଙ୍କୁ ଅଶୋକ ବାଟିକାରେ ଠାବ କରିଥିଲେ। ହନୁମାନଙ୍କ ଗୋଟିଏ ବିଚାର ଏବଂ ଅସଫଳତାକୁ ସଫଳତାରେ ବଦଳାଇ ଦେଇଥିଲା। ଆମ ସହିତ ବି ଅନେକ ଥର ଏପରି ହୋଇଥାଏ। କୌଣସି କାର୍ଯ୍ୟରେ ପ୍ରଥମେ ପ୍ରଥମେ ବାଧା ଓ ପ୍ରତିବନ୍ଧକ ଆସିଥାଏ। ହେଲେ ଏଥିରେ ହାରି ନଯାଇ ଉଦ୍ୟମ ଜାରି ରଖିଲେ ସଫଳତା ମିଳିବା ନିଶ୍ଚିନ୍ତ ବୋଲି ରାମାୟଣର ଏହି ଉଦାହରଣ ପ୍ରେରଣା ଦିଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।